ହାଏ, ହ୍ୟାଲୋ, ନମସ୍କାର ମୋ sweet brothers and sweet sister ମାନେ। ଅନଲାଇନ୍ରେ ଗୋଟେ ଜିନିଷ କ'ଣ, ସମସ୍ତେ ଭାବନ୍ତି କି ଏତେ ଡେଲିଭରି ଲେଟ୍ କାହିଁ ହେଉଛି। ବେଳେବେଳେ ସମସ୍ତେ ଭାବନ୍ତି କି ସର୍ଭିସ୍ ଆମର ଲେଟ୍ରେ ଆସୁଛି କ'ଣ ପାଇଁ, ମେସେଜ୍ ବହୁତ ସକାଳୁ ପଳେଇ ଆସୁଛି, ତ ସର୍ଭିସ୍ କାହିଁକି ଏତେ ଲେଟ୍ରେ ଦିଆହେଉଛି। ଗୋଟେ ଜିନିଷ ସମସ୍ତେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ସର୍ଭିସଟା ଆକ୍ଚୁଆଲି କ'ଣ କହିଲେ, ଆମର ଦେଖନ୍ତୁ, ଅବିକା ସକାଳ 6:30 ବାଜିଛି, ଅଫିସ୍ ଯାଏଁ ଖୋଲିନି, ଠିକ୍ ଅଛି। ତାପରେ ବହୁତ ସାରା ସିଷ୍ଟମ୍ରେ କାମ ହେବ, ଯେଉଁଟାକି ଅଫିସିଆଲି ହୁଏ ସକାଳୁ ସକାଳୁ। ତ ଗାଡ଼ି ଆସିବ, ଗାଡ଼ିରୁ ମାଲ ଲୋଡ଼ିଂ ଅନଲୋଡ଼ିଂ ହେବ, ଦେନ୍ ତାପରେ ସମସ୍ତେ ପିଲା ଆସି ପହଞ୍ଚିବେ ଯେ ଯାହା ରୁଟ୍ରେ ଯିଏ। ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ ଯେଉଁ ରୁଟ୍ରେ ଯାଉଛି, ମୋର ଯେଉଁ ସବୁ କଷ୍ଟମର୍ ମାନେ ଅଛନ୍ତି, ତାଙ୍କ ମେସେଜ୍ ପଳାଏ ସକାଳୁ। ତ ବହୁତ ସାରା ଏକ୍ସାଇଟମେଣ୍ଟ ଥାଏ କି ପାର୍ସଲ୍ ଆଜି ଆସୁଛି। ସେମାନେ ବହୁତ କଲ୍ ବି କରିଦିଅନ୍ତି, କାହିଁକିନା ପର୍ସନାଲ୍ ନମ୍ବର ଆମର ଯାଏ ସେଥିରେ। ତ ବେନିଫିଟ୍ ହୁଏ ଗୋଟେ ଜିନିଷ କ'ଣ ସମସ୍ତଙ୍କୁ କି ମେସେଜ୍ ସକାଳୁ ପଳେଇଲେ ଗୋଟେ ଖୁସି ଲାଗେ ସମସ୍ତଙ୍କୁ କି ନାଇଁ, ଆଜି ମୋ ପାର୍ସଲଟା ଆସୁଛି, ତ ମୁଁ କଲ୍ କରିଦିଏ। ବଟ୍ କିନ୍ତୁ ତାଙ୍କ ଖୁସିଟାକୁ ଆମକୁ ବି ନିଜକୁ କରିବାକୁ ପଡ଼େ, କାହିଁକିନା କଲ୍ ନ ରେସ୍ପଣ୍ଡ କଲା ମାନେ ବହୁତ ସାରା ଲୋକମାନେ ବହୁତ ଭାବ ନେଗେଟିଭ୍ ଥଟ୍ ଆସେ, ପାର୍ସଲ୍ ଆସିଲା, କାହିଁ ଆସିଲେନି ପିଲା। କିନ୍ତୁ ରିଅଲ୍ ଫ୍ୟାକ୍ଟ ଏଇଟା କ'ଣ, ଆମକୁ ରାତି 4:30ରୁ ଉଠିବାକୁ ପଡ଼େ, ତାପରେ ନିଜର ନିତ୍ୟକର୍ମ ସାରିକି ଦେନ୍ ତାପରେ ଅଫିସ୍ ଆସିଗଲୁ ଆପଣମାନଙ୍କ ସେବାରେ। ସେଇଥିଲାଗି ଏସବୁ ଜିନିଷ ଟିକେ ହାର୍ଡ଼ ଲାଗେ, ବଟ୍ କିନ୍ତୁ ଆପଣମାନଙ୍କ ଖୁସି ପାଇଁ ସବୁକିଛି କରିବାକୁ ପଡ଼େ। ସ୍ପେଶାଲି ଏଇଟା ଆମ ତରଫରୁ ସମସ୍ତଙ୍କୁ ଜୟ ଜଗନ୍ନାଥ।